शारोन देश का गुलाब है, तराइयों में का शोषण फूल।
ପ୍ରଭୁ, ଏହି ଉଦ୍ଦୀପନା ସଭାରେ ଏବଂ ରବିବାର ଉପାସନାରେ ଆମ୍ଭମାନଙ୍କୁ ସମବେତ କରାଇଅଛ। ତୁମ୍ଭର ମହାଦୟା, ଅନୁଗ୍ରହ ଏବଂ ତୁମ୍ଭର ଯୋଜନା ନିମନ୍ତେ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏହି ସମୟ ପ୍ରଭୁ ଆମ ସମସ୍ତଙ୍କ ପାଇଁ ଏକ ନୂତନ ଆଶୀର୍ବାଦର ସମୟ ହେଉ। ପ୍ରତ୍ୟେକଙ୍କ ସହିତ ପ୍ରଭୁ ତୁମେ ଆଳାପ କର। ସମସ୍ତ ବାଧା, ବିଘ୍ନ, ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହଉ। ପ୍ରଭୁ, ସ୍ୱର୍ଗ ଖୋଲାଯାଉ, ତୁମ୍ଭର ଆତ୍ମା ଏଠାରେ ଗମନାଗମନ କର। ପ୍ରଭୁ, କେବଳ ତୁମ୍ଭର ରବ ଆମ ପ୍ରତ୍ୟେକଙ୍କୁ ସ୍ପର୍ଶ କରୁ, ମିଳୁ ରାଜା। ପ୍ରଭୁ, ତୁମରି ଇଚ୍ଛା, ତୁମରି ମନ୍ତ୍ରଣା, ତୁମରି ଯୋଜନା, ତୁମରି ସଂକଳ୍ପ ଜାଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମ ବାକ୍ୟ ଦେଇ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ। ତୁମ୍ଭଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ସମସ୍ତେ କହିବା କି ବୋଲୋ ୟେସୁ ମସିହ କି। ହେଲା ନାଇଁ, ଟିକେ ଜୋରରେ କହ। ବୋଲୋ ୟେସୁ ମସିହ କି। ହାଲେଲୁୟା। ବୋଲୋ ୟେସୁ ପ୍ରଭୁ କି। ବୋଲୋ ୟେସୁ ମହାରାଜ କି। ପ୍ରଭୁଙ୍କ ମହାନାମର ଗୌରବ ହଉ। ଗୋଟେ ପୁରୁଣା ଗୀତଟିଏ ଗାଇବା। ମତେ ଲାଗୁଛି ସାଉଣ୍ଡ ସିଷ୍ଟମ ବୋଧେ ସପୋର୍ଟ କରୁନି ଏତେ, ତଥାପି ପେଡ୍ ନ ବଜାନ୍ତୁ, କାହିଁକି ସାଉଣ୍ଡ ଲୋଡ ନେବନି ବୋଧେ। ଖାଲି ନାଗ କିବୋର୍ଡ ଟିକେ ପେଁ ପାଁ କର। ହାଲେଲୁୟା। ବିବସନ ହୋଇଲେ ଦିନେ ଯିହୁଦୀ ବଧୂଏ ସତରେ ଯିହୁଦୀ ବଧୂଏ ସତରେ ନାଚନ୍ତି ହୋଲି ବିଜୟ କେତନ ଆଜି, ବିଜୟ କେତନ ଆଜି ପୁରାଇ ସମାଜେ। ଝୁଣୁ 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 ସମସ୍ତେ। ଝୁଣୁ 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 ଦାଉଦର ତାଙ୍କ ବୀଣା, ଦାଉଦର ତାଙ୍କ ବୀଣା, ଦାଉଦର ତାଙ୍କ ବୀଣା, ଦାଉଦର ତାଙ୍କ ବୀଣା ଅଭିଷେକେ ଝୁଣୁ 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 ସମସ୍ତେ। ବୋଲ ପ୍ରଭୁ ଯୀଶୁଙ୍କ ନାମରେ, ବୋଲ ଦାଉଦ ସନ୍ତାନ ଯୀଶୁଙ୍କ ନାମରେ, ବୋଲ ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ। ପ୍ରଭୁଙ୍କ ନାମର ଗୌରବ ହେଉ। ଆସନ୍ତୁ ଆମମାନେ ନିରୂପିତ ପ୍ରସଙ୍ଗ ପଦଟି ପଢ଼ିବା। ଦ୍ୱିତୀୟ ଥେସଲନୀକି 2 ଅଧ୍ୟାୟ ତାହାର 7 ପଦ।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ।
ପ୍ରଭୁଙ୍କ ମହାନାମର ଗୌରବ ହେଉ। ଲେଖା ଅଛି, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଦୁଇ ଗୋଟି କଥା ଲିଖିତ ହୋଇଅଛି। ପ୍ରଥମ କଥାଟି ହେଉଛି ଅଧର୍ମର ନିଗୂଢ଼ ତତ୍ତ୍ୱ। ବାଇବଲରେ ଅନେକ ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଆମମାନେ ପଢିବାକୁ ପାଇପାରୁ। ପ୍ରାୟ 13 ଗୋଟି ନିଗୂଢ଼ ତତ୍ତ୍ୱ ନୂତନ ନିୟମରେ ଲିଖିତ ହୋଇଅଛି। ସେଇ 13 ଗୋଟି ନିଗୂଢ଼ ତତ୍ତ୍ୱ ମଧ୍ୟରୁ ଅଧର୍ମ ଏକ ନିଗୂଢ଼ ତତ୍ତ୍ୱ ଅଟେ। 13 ଗୋଟି ମଧ୍ୟରୁ ଗୋଟେ ଦୁଇଟା ମୁଁ ଆପଣମାନଙ୍କୁ କହିବି। ପ୍ରଥମ ଥେସଲନୀକୀୟ ତାହାର 4 ଅଧ୍ୟାୟର 16 ପଦ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ସେମାନେ ପ୍ରଥମରେ ଉଠିବେ। ଆଗମନ ଯାହାକୁ ଆମେମାନେ ଯୀଶୁଙ୍କର ଗୁପ୍ତ ଭାବରେ ହେବାକୁ ଯାଉଥିବା ଆଗମନ ବା ରାପଚର ବୋଲି କହୁ, ତାହା ଏକ ନିଗୂଢ଼ ତତ୍ତ୍ୱ ଅଟେ। ପ୍ରଥମ କରିନ୍ଥୀ ତାହାର 15 ଅଧ୍ୟାୟ 51 52 ପଦରେ ପାଉଲ ତାହାକୁ ନିଗୂଢ଼ ତତ୍ତ୍ୱ ବୋଲି ପ୍ରକାଶ କରୁଛନ୍ତି।
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି।
ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି।
ଆମ୍ଭେମାନେ ସମସ୍ତେ
ଆମ୍ଭେମାନେ ସମସ୍ତେ
ମହାନିଦ୍ରା ପ୍ରାପ୍ତ ହେବା ନାହିଁ।
ମହାନିଦ୍ରା ପ୍ରାପ୍ତ ହେବା ନାହିଁ।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ,
ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ,
ଶେଷ ତୁରୀ ଧ୍ୱନିରେ, ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
ଶେଷ ତୁରୀ ଧ୍ୱନିରେ ସମସ୍ତେ ବାସ୍, ବାଇବଲର 13 ଗୋଟି ନିଗୂଢ଼ ତତ୍ତ୍ୱ ମଧ୍ୟରେ ଅଧର୍ମ ଏକ ନିଗୂଢ଼ ତତ୍ତ୍ୱ। ପ୍ରଭୁଙ୍କ ଲୋକମାନେ, ନିଗୂଢ଼ ତତ୍ତ୍ୱକୁ ଇଂରାଜୀରେ ଦୁଇ ଗୋଟି ଶବ୍ଦ ବ୍ୟବହାର କରାଯାଏ। ଗୋଟିଏ ହେଉଛି ମିଷ୍ଟ୍ରି, ଆଉ ଗୋଟିଏ ହେଉଛି ସିକ୍ରେଟ। ମିଷ୍ଟ୍ରି ବୋଲି କହିଲେ ରହସ୍ୟ, ଆଉ ସିକ୍ରେଟ ବୋଲି କହିଲେ ଗୁପ୍ତ ତଥ୍ୟ। ଏଣୁ ଦୁଇ ଗୋଟି ଶବ୍ଦ ଅନ୍ୟାନ୍ୟ ଅନ୍ୟାନ୍ୟ ତର୍ଜମା ମାନଙ୍କରେ ଆମେମାନେ ଦେଖୁ, ମିଷ୍ଟ୍ରି ବା ସିକ୍ରେଟ। ଆଉ ଗୋଟିଏ ଯୋଡ଼େ ନିଗୂଢ଼ ତତ୍ତ୍ୱ ଦେଖନ୍ତୁ, କଲସୀୟ ତାହାର 2 ଅଧ୍ୟାୟ 2 ପଦ।
ମୋହର ଉଦ୍ଦେଶ୍ୟ ଏହି, ଯେପରି ସେମାନଙ୍କ ହୃଦୟ ଉତ୍ସାହିତ ହୁଏ, ପୁଣି ସେମାନେ ଜ୍ଞାନରେ ପୂର୍ଣ୍ଣ ନିଶ୍ଚୟତା ରୂପ ସମସ୍ତ ଧନ ପ୍ରାପ୍ତ ହେବା ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ, ତାହାଙ୍କୁ ଜାଣିବା ନିମନ୍ତେ ପରସ୍ପର ପ୍ରେମରେ ସଂଯୁକ୍ତ ହୁଅନ୍ତି।
ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ। ଏହା କେମିତି କଥା? ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ହେଉଛନ୍ତି ଖ୍ରୀଷ୍ଟ। ଏହାକୁ ବାଇବଲ ବିଦ୍ୱାନ ମାନେ ନାମ ଦେଇଛନ୍ତି Trinity, the mystery of Trinity. ତାମାନେ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯୀଶୁ ଅଟନ୍ତି। ତାମାନେ ଈଶ୍ୱରଙ୍କୁ ଜାଣିବା, ଯୀଶୁଙ୍କୁ ଜାଣିବା ଆଉ ପବିତ୍ର ଆତ୍ମାଙ୍କୁ ଜାଣିବା, ଏ ତିନିଙ୍କର ସମ୍ପର୍କ ସମ୍ବନ୍ଧରେ ସେମାନେ କି ପ୍ରକାରେ ଏକ, ସେମାନେ କି ପ୍ରକାରେ ତିନି ଜଣ, ସେମାନଙ୍କର ତ୍ରିତ୍ୱକୁ ଜାଣିବା ଏକ ନିଗୂଢ଼ ବିଷୟ ଅଟେ। ଆଉ ଗୋଟେ ନିଗୂଢ଼ ତତ୍ତ୍ୱ ଦେଖନ୍ତୁ, ପାଉଲ ପ୍ରକାଶ କରୁଛନ୍ତି। ସେ ଏଫିସୀୟ ମଣ୍ଡଳୀକୁ କହିବା ବେଳେ ତାହାର 6 ଅଧ୍ୟାୟ 19 ପଦ, ସୁସମାଚାରର ନିଗୂଢ଼ ତତ୍ତ୍ୱ।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମୋତେ ସେହି ସୁସମାଚାର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
ସୁସମାଚାର ଭିତରେ ଗୋଟିଏ ନିଗୂଢ଼ ତତ୍ତ୍ୱ ଅଛି। ପ୍ରଭୁଙ୍କ ଲୋକମାନେ, ସୁସମାଚାରର ତ ସୁସମାଚାର ଯାହା ଆମେମାନେ ମଣ୍ଡଳୀ ଭିତରେ ବାକ୍ୟରେ କହୁ, ତହିଁ ମଧ୍ୟରେ ବେଳେ ବେଳେ କେହି କେହି ପ୍ରଚାର କରନ୍ତି, ବେଳେ ବେଳେ କେହି କେହି ଶିକ୍ଷା ଦିଅନ୍ତି। ଶିକ୍ଷା ଅଲଗା, ପ୍ରଚାର ଅଲଗା। ଆଉ ଯାହା ପ୍ରଚାର କରାଯାଏ ତାହା ସୁସମାଚାର ହୋଇଥିବା ଦରକାର। ଆଉ ଯାହା ମଣ୍ଡଳୀର ସିଦ୍ଧତା ନିମନ୍ତେ ଶିକ୍ଷା ଦିଆଯାଏ ତାହା ନିଗୂଢ଼ ହୋଇଥାଏ। ଏଠାରେ ସୁସମାଚାର ଏକ ନିଗୂଢ଼ ତତ୍ତ୍ୱ ବୋଲି ପାଉଲ କହୁଛନ୍ତି। ତାମାନେ ଯେଉଁ ସୁସମାଚାରକୁ ଆମେ ସାଧାରଣ ଭାବରେ ନେଉଛୁ, ତାହା ବାସ୍ତବରେ ସାଧାରଣ ଜିନିଷ ନୁହଁ, ତାହା ଏକ ରହସ୍ୟପୂର୍ଣ୍ଣ ବିଷୟ। ନିଗୂଢ଼ ବୋଲି କହିଲେ ଗୂଢ଼ରୁ ଆସେ ନିଗୂଢ଼, ଯାହାକି କଠିନ, ଯାହାକି ଗମ୍ଭୀର, ଯାହାକି ରହସ୍ୟପୂର୍ଣ୍ଣ, ଯାହାକି ତାତ୍ପର୍ଯ୍ୟରେ ପରିପୂର୍ଣ୍ଣ। ଏଣୁ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ସୁସମାଚାର ମଧ୍ୟ ନିଗୂଢ଼ ବିଷୟ ଅଟେ। ବେଳେ ବେଳେ ଆମ୍ଭେମାନେ ବାକ୍ୟ କହିବା ବହୁତ ସହଜ ବୋଲି ଭାବିଦେଉ। ହଁ, ବେଳେ ବେଳେ ଲାଗିବ, ଯଦି କିଛି ଗୋଟେ ପଦରେ ମିଳୁଥିବା ଗୋଟେ 10ଟି ରେଫରେନ୍ସ ଯଦି ମୁଁ କହିଦେବି, ତାହେଲେ ଶୁଣିବା ଲୋକକୁ ଲାଗିବ ହଁ, 10ଟା ପଦ କହିଲେ। କିନ୍ତୁ 10ଟା ପଦର ଭିତରେ ଥିବା ଗୁପ୍ତ ରସକୁ ଯଦି ମୁଁ ବାହାର କରି ଆପଣଙ୍କ ସମ୍ମୁଖରେ ରଖିପାରିଲି ନାହିଁ, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଇଁ ପରିବେଷଣ କରାଗଲା ନାହିଁ, ତାହା ଗୁପ୍ତ ହେଇକି ରହିଗଲା। ଧର୍ମଶାସ୍ତ୍ରର ପଦକୁ ଖାଲି କହିଦେବା, ଦୀର୍ଘ ଲମ୍ବା ଲମ୍ବା ବହୁତ ସଂଖ୍ୟାରେ ରେଫରେନ୍ସ ଖାଲି କହିଦେବା ପ୍ରଚାର ନୁହଁ। ପ୍ରତିଟି ବାକ୍ୟ ଭିତରେ ନିଗୂଢ଼ ରହସ୍ୟ ଲୁଚିକି ଅଛି। ପ୍ରଭୁ ଲୋକମାନେ, ଆଉ ଗୋଟିଏ ନିଗୂଢ଼ ତତ୍ତ୍ୱ ଦେଖନ୍ତୁ। ବିଶ୍ୱାସ ଏକ ନିଗୂଢ଼ ତତ୍ତ୍ୱ ଅଟେ। ପ୍ରଥମ ତିମୋଥି ତାହାର 3 ଅଧ୍ୟାୟ ବାହାର କରନ୍ତୁ, ତାହାର 8 ପଦ।
ସେହି ପ୍ରକାରେ ସେବକମାନଙ୍କର ଶୁଦ୍ଧ ବିବେକରେ ବିଶ୍ୱାସର ନିଗୂଢ଼ ତତ୍ତ୍ୱ ଅବଲମ୍ବନ କରି ଗମ୍ଭୀର ଛଳନା ବାକ୍ୟ ରହିତ।
ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ସେବକମାନେ ଅବଲମ୍ବନ କରିବାକୁ ପଡ଼ିବ। କେତେ ବଡ଼ କଥା! ଅନେକ ଏହାର ତାତ୍ପର୍ଯ୍ୟ ଜାଣନ୍ତି ନାହିଁ। ବିଶ୍ୱାସର ନିଗୂଢ଼ ତତ୍ତ୍ୱ ମାନେ କଣ? ସତକୁ ସତ ଆମେ ଯାହା ଜାଣିଛୁ ବିଶ୍ୱାସ ସମ୍ବନ୍ଧରେ ତାହା ଗୋଟିଏ ପ୍ରକାରର, କିନ୍ତୁ ବିଶ୍ୱାସରେ ମଧ୍ୟ ରହସ୍ୟ ଅଛି। ବିଶ୍ୱାସ ମଧ୍ୟ ନିଗୂଢ଼ ଅଟେ। ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ସେବକମାନେ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ବାଇବଲରେ 8 ପ୍ରକାର ବିଶ୍ୱାସ କଥା ଆମେ ଦେଖିପାରିବା। ପ୍ରଥମ ହଉଛି ଭୂତମାନଙ୍କ ବିଶ୍ୱାସ, ଯାକୁବ 2:19। ଦ୍ୱିତୀୟ ହଉଛି ମୃତ ବିଶ୍ୱାସ, ପଢିଦିଅ ଖାଲି ଟିକେ 2:19 ଆଉ 17। ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି, ତାମାନେ ଭୂତମାନଙ୍କୁ ମଧ୍ୟ ବିଶ୍ୱାସ ଅଛି। 17 ପଢ।
ସେହିପରି ମଧ୍ୟ
ବିଶ୍ୱାସ କଥା ମୁଁ ଆପଣମାନଙ୍କୁ କହିବି ନାହିଁ। ଯେଉଁ ପ୍ରସଙ୍ଗ ରଖାଯାଇଛି ତାହା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରସଙ୍ଗ ଅଟେ। କିନ୍ତୁ ଅନେକ ନିଗୂଢ଼ ତତ୍ତ୍ୱ ମଧ୍ୟରେ ଅଧର୍ମ ମଧ୍ୟ ଗୋଟେ ନିଗୂଢ଼ ତତ୍ତ୍ୱ। ଆଉ ଦୁଇ ଚାରି ଗୋଟି ନିଗୂଢ଼ ତତ୍ତ୍ୱ କଥା ମୁଁ କହିଲା ପରେ ଆମେ ଅଧର୍ମର ନିଗୂଢ଼ ତତ୍ତ୍ୱକୁ ଦେଖିବା। କିନ୍ତୁ ବିଶ୍ୱାସର ନିଗୂଢ଼ ତତ୍ତ୍ୱ ଏହା ମଣ୍ଡଳୀର ଯେଉଁମାନେ ଅଧ୍ୟକ୍ଷ ପଦରେ ରହିବାକୁ ଚାହାନ୍ତି, ସେମାନଙ୍କ ଜୀବନରେ ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ସେମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। କଣ ଆଜ୍ଞା ବିଶ୍ୱାସର ନିଗୂଢ଼ ତତ୍ତ୍ୱ ମଣ୍ଡଳୀର ନେତାମାନଙ୍କ ଜୀବନରେ ଦେଖାଯିବାର ଅଛି? ବିଶ୍ୱାସ ତ ବିଶ୍ୱାସ। ବିଶ୍ୱାସକୁ 8 ଭାଗରେ ବାଇବଲରେ ଆମେ ଦେଖିପାରୁ। ଏକ, ଭୂତମାନଙ୍କ ବିଶ୍ୱାସ। ଭୂତମାନେ ବିଶ୍ୱାସ କରନ୍ତି ଈଶ୍ୱର ଯେ ଏକମାତ୍ର, କିନ୍ତୁ ଭୂତମାନେ ପରିବର୍ତ୍ତନ ହୁଅନ୍ତି ନାହିଁ। ମଣ୍ଡଳୀରେ କେହି କେହି ଠିକ ଭୂତମାନଙ୍କ ପରି ପ୍ରଭୁ ପ୍ରଭୁ ପ୍ରଭୁ, ଈଶ୍ୱର ଈଶ୍ୱର, ଏକମାତ୍ର ଈଶ୍ୱର, ଏହା ବିଶ୍ୱାସ କରିବେ, କିନ୍ତୁ ପରିବର୍ତ୍ତନ ହେବେ ନାହିଁ। ଏମାନେ କୋଉ ବିଶ୍ୱାସ ସ୍ତରରେ ଅଛନ୍ତି? ଭୂତ। ଆଉ ଜଣେ ହେଲେ ମୃତ ବିଶ୍ୱାସୀ। ତାଙ୍କ ବିଶ୍ୱାସରେ କୌଣସି କର୍ମ ହେବ ନାହିଁ, ଖାଲି ବିଶ୍ୱାସ କରୁଥିବେ। ବିଶ୍ୱାସ କରିକି କାହିଁକି ଆପଣ ସୁସ୍ଥତା ପାଇବେ ନାହିଁ? ବିଶ୍ୱାସ କରିକି କାହିଁକି ଆପଣ ନିଜର ପ୍ରାର୍ଥନାର ଉତ୍ତର ପାଇବେ ନାହିଁ? ଜାଇରସକୁ ପ୍ରଭୁ କହିଲେ, ବିଶ୍ୱାସ କର, ତୁମର ଝିଅ ବଞ୍ଚିବ। ତୁମର ବିଶ୍ୱାସ ପରିମାଣ ଅନୁସାରେ ହେଉ। ମାଥିଉ 6:30ରୁ 32 33ରେ ଅଳ୍ପ ବିଶ୍ୱାସର କଥା କୁହାଗଲା। ପ୍ରଭୁ ଲୋକମାନେ ମାଥିଉ 8ର 5ରୁ 8ରେ ଶତ ସେନାପତିକୁ ବଡ଼ ବିଶ୍ୱାସର ଲୋକ ବୋଲି କୁହାଗଲା। ମାଥିଉ 15ର ତାହାର 24ରୁ 28ରେ କେନାନୀୟ ସ୍ତ୍ରୀକୁ ବଡ଼ ବିଶ୍ୱାସର ବ୍ୟକ୍ତି ବୋଲି ସମ୍ବୋଧନ କରାଗଲା। ମାଥିଉ ତାହାର 17 ଅଧ୍ୟାୟର 20-21ରେ ସୋରିଷ ଦାନା ପରି ବିଶ୍ୱାସର କଥା ଲେଖାଗଲା। ପଢନ୍ତୁ ମାଥିଉ 17 ଅଧ୍ୟାୟ।
ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ବି ତୁମ୍ଭମାନଙ୍କର ଅସାଧ୍ୟ ହେବ ନାହିଁ।
ସୋରିଷ ଦାନା ପରି ବିଶ୍ୱାସ। ପ୍ରଭୁଙ୍କ ଲୋକମାନେ, ପର୍ବତ ଘୁଞ୍ଚାଇବାର ବିଶ୍ୱାସ ଏହା। ଲୂକ 17ର 5ରେ କୁହାଗଲା, ତୁତ କୋଳି ବୃକ୍ଷ ସମୂଳେ ଉତ୍ପାଟିତ ହୋଇକି ତାହା ସମୁଦ୍ରରେ ରୋପିତ ହେବ, ଯଦି ସୋରିଷ ଦାନା ପରି ବିଶ୍ୱାସ ଥାଏ। ପଢିବେ ଟିକେ।
ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ତୁତକୋଳି ଗଛକୁ ତୁ ସମୂଳେ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହୋ ବୋଲି କହିଲେ ତାହା ତୁମ୍ଭମାନଙ୍କର ଆଜ୍ଞା ମାନିବ।
ଏହାର ତାତ୍ପର୍ଯ୍ୟ କଣ? ଗଛ ଯଦି ଉପାଡ଼ି ଦିଆଗଲା, ଗଛ ମରିଯିବ। କିନ୍ତୁ ଗଛକୁ ଯଦି ଆଉ ଥରେ ମିଠା ପାଣିରେ, ନଦୀ ପାଣିରେ, ପୋଖରୀ ପାଣିରେ ଆଉ ଥରେ ଲଗାଇ ଦିଆଗଲା, ଗଛ ବଞ୍ଚିଯିବ। କିନ୍ତୁ ସମୁଦ୍ର ପାଣିରେ, ସାଧା ପାଣିର ଗଛ କେବେ ହେଲେ ବଞ୍ଚେ ନାହିଁ। କିନ୍ତୁ ଯାହାର ସୋରିଷ ଦାନା ପରି ବିଶ୍ୱାସ ଥାଏ, ସେଇ ଲୋକ ମରଣର ପରିସ୍ଥିତିରେ ମଧ୍ୟ ବଞ୍ଚିପାରିବ। ତାମାନେ ମୃତ୍ୟୁକୁ ଜୟ କରିବାର ବିଶ୍ୱାସ। ଅନେକ ମିଶନେରୀ ମାନଙ୍କ ଜୀବନରେ ଏହା ଆମେ ଦେଖୁ। ମୃତ୍ୟୁ ଅଛି ସମୁଦ୍ରରେ ତୁତକୋଳି ଗଛ ପାଇଁ, କିନ୍ତୁ ବିଶ୍ୱାସ ଥିବ ଯଦି ସୋରିଷ ଦାନା ପରି, ସେ ମରଣର ସ୍ଥାନରେ ମଧ୍ୟ ସେ ଠିଆ ହେଇଯିବ। ବାଇବଲରେ ଆମେ ଦେଖୁନାହୁଁ, ଅବ୍ରାହମ ନିଜ ପୁଅର ମୃତ୍ୟୁରୁ ତାକୁ ରକ୍ଷା କରିପାରିଲେ ବିଶ୍ୱାସ ଦ୍ୱାରା। ପ୍ରଭୁ ଲୋକମାନେ ସିଂହ ଗର୍ତ୍ତରୁ ଦାନିଏଲ ରକ୍ଷା ପାଇଲେ, ଅଗ୍ନିକୁଣ୍ଡରୁ ଶଦ୍ରକ, ମୈଶକ, ଅବେଦନଗୋ ରକ୍ଷା ପାଇଲେ। ଯେଉଁଠାରେ ମୃତ୍ୟୁ ଥିଲା, ସେଇ ଜାଗାରେ ମଧ୍ୟ ସେମାନେ ବଞ୍ଚିକି ଆସିପାରିଲେ। ଏହି ପ୍ରକାର ବିଶ୍ୱାସ ଯାହାର ଅଛି ତାହା ପାଖରେ ସୋରିଷ ଦାନାର ବିଶ୍ୱାସ ଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ମୃତ ବିଶ୍ୱାସ, ଭୂତମାନଙ୍କ ବିଶ୍ୱାସ, ଅଳ୍ପ ବିଶ୍ୱାସ, ବଡ଼ ବିଶ୍ୱାସ, ସୋରିଷ ଦାନା ପରି ବିଶ୍ୱାସ, ପାଞ୍ଚଟି ହେବ। 6 ନମ୍ବର ହଉଛି ପରୀକ୍ଷା ସିଦ୍ଧ ବିଶ୍ୱାସ। ପିତର 1:7, ଖାଲି ପଢିଦିଅ, କହିବିନି ସବୁ କଥା।
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା।
ବସ୍, ପରୀକ୍ଷାରେ ପାସ୍ ହେଇଥିବା ବିଶ୍ୱାସ। ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କଲେ, ଅବ୍ରାହମ ବିଶ୍ୱାସ କରିବ କି ନାହିଁ? ଅବ୍ରାହମ ପରୀକ୍ଷାରେ ଜୟଯୁକ୍ତ ହେଲେ। ପ୍ରଭୁଙ୍କ ନାମର ଗୌରବ। ସପ୍ତମ ବିଶ୍ୱାସ ହେଉଛି ମନୁଷ୍ୟ ପୁତ୍ରଙ୍କ ବିଶ୍ୱାସ। ଗାଲାତୀୟ 2:20 ଖାଲି ପଢିଦିଅ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ତାହାଙ୍କ ଠାରେ ବିଶ୍ୱାସ କରି, ଏହା ଭୁଲ ଟ୍ରାନ୍ସଲେସନ ଅଟେ। ଯଦି ଆପଣ ମୂଳ ଭାଷାର ଅନୁବାଦକୁ ଦେଖିବେ, ସେଇ ଜାଗାରେ ଲେଖା ଅଛି ମନୁଷ୍ୟ ପୁତ୍ରଙ୍କ ଠାରେ ଥିବା ବିଶ୍ୱାସ ମୋ ଠାରେ ଅଛି। I live by the faith of the Son of God. ତାମାନେ ଏଇ ବିଶ୍ୱାସର ନାଁ ହେଉଛି faith of Jesus, faith of the Son of God. ଭୂତମାନଙ୍କର ବିଶ୍ୱାସ, ମୃତ ବିଶ୍ୱାସ, ଆଉ ବିଶ୍ୱାସୀ ମାନଙ୍କ ମଧ୍ୟରେ ଅଳ୍ପ ବିଶ୍ୱାସୀର ବିଶ୍ୱାସ, ବଡ଼ ବିଶ୍ୱାସୀର ବିଶ୍ୱାସ, ସୋରିଷ ଦାନାର ବିଶ୍ୱାସ, ଏସବୁ ଅଲଗା ଅଲଗା। କିନ୍ତୁ ଯୀଶୁଙ୍କ ଭିତରେ ଯୋଉ ବିଶ୍ୱାସ ଥିଲା, ସେଇ ବିଶ୍ୱାସର ନାଁକୁ ଗାଲାତୀୟ 2:20ରେ କୁହାଗଲା faith of the Son of God. ତାମାନେ ଯୀଶୁଙ୍କ ଭିତରେ ଗୋଟିଏ ବିଶ୍ୱାସ ବସବାସ କରୁଥିଲା, ଆଉ ପାଉଲ କହିଲେ ମୁଁ ସେଇ ବିଶ୍ୱାସରେ ଜୀବନ ବିତାଉଛି। ଖାଲି ଖ୍ରୀଷ୍ଟଙ୍କର ମନ ଆମ ଭିତରେ ଆସିବ ତାହା ନୁହଁ। ଲେଖା ଅଛି ନା କି ଖ୍ରୀଷ୍ଟଙ୍କର ଯେପରି ମନ ଥିଲା ତୁମର ସେପରି ମନ ହଉ, ଖ୍ରୀଷ୍ଟ ଯେପରି ପ୍ରେମିକ ତୁମେ ସେପରି ପ୍ରେମ କର, ଖ୍ରୀଷ୍ଟ ଯେପରି ଦୟାଳୁ ତୁମେ ସେପରି ଦୟାଳୁ ହୁଅ, ଖ୍ରୀଷ୍ଟ ଯେପରି ପବିତ୍ର ତୁମେ ସେପରି ପବିତ୍ର ହୁଅ। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ଠାରେ ଯେମିତି ବିଶ୍ୱାସ, ତୁମଠାରେ ବି ସେମିତି ବିଶ୍ୱାସ ରହିବାକୁ ପଡିବ। ତାହେଲେ କଣ ହେବ? ସେ ଯେମିତି ଆଶ୍ଚର୍ଯ୍ୟ କର୍ମ କଲେ, ଆମେ ମଧ୍ୟ ସେମିତି କରିପାରିବା। ଏଣୁ ଏହି ବିଶ୍ୱାସର ଆଲୋଚନା ପ୍ରାୟତଃ କେହି କରନ୍ତି ନାହିଁ, ଯେହେତୁ ଓଡ଼ିଆ ତର୍ଜମାରେ ତାହାକୁ ଠିକରେ ଅନୁବାଦ କରାଯାଇ ନାହିଁ। ଆପଣମାନେ କିଙ୍ଗ ଜେମ୍ସ ତର୍ଜମା, NIV ତର୍ଜମା ପଢିପାରିବେ, ସେଠାରେ ଲେଖା ଅଛି faith of the Son of God. ତାମାନେ ଯୀଶୁଙ୍କ ଭିତରେ ଗୋଟେ ବିଶ୍ୱାସ ଥିଲା। ଯଦି ସେଇ ବିଶ୍ୱାସ ମୋ ଭିତରେ ଆସିଯିବ, ଆପଣଙ୍କ ଭିତରେ ଆସିଯିବ, ଯୀଶୁ ଯେମିତି ପାଣିରେ ଚାଲିଲେ, ଯୀଶୁ ଯେମିତି ମଢା ଉଠେଇଲେ, ଯୀଶୁ ଯେମିତି ତୋଫାନକୁ ଶାନ୍ତ କଲେ, ଯୀଶୁ ଯେମିତି 5ଟି ରୋଟି ମାଛ 2ଟିରେ 5000କୁ ଖୁଆଇଲେ, ଯୀଶୁ ଯେ ପ୍ରକାର କାମ କଲେ ଆମେ ସେ ପ୍ରକାର କାମ କରିପାରିବା। ତାମାନେ ଯୀଶୁଙ୍କ ଭିତରେ ଥିବା ବିଶ୍ୱାସ। ଶେଷ ବିଶ୍ୱାସ ହଉଛି ଅତି ପବିତ୍ର ବିଶ୍ୱାସ, ଯିହୁଦା 1:20 ପଢନ୍ତୁ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ବିଶ୍ୱାସକୁ ନିଗୂଢ଼ ତତ୍ତ୍ୱ ବୋଲି କାହିଁକି କୁହାଗଲା? ଇସ୍ରାଏଲୀୟମାନେ 40 ବର୍ଷ କାଳ ଯାତ୍ରା କଲେ, କିନ୍ତୁ ସେମାନେ ବିଶ୍ୱାସ କଲେ ନାହିଁ, ଏଣୁ କିଣାନରେ ପହଞ୍ଚି ପାରିଲେ ନାହିଁ। ଏବ୍ରୀ 3:18 ପଢ।
ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ?
19।
ଆମ୍ଭେମାନେ
ଅବିଶ୍ୱାସ ହେତୁ। ପ୍ରଭୁଙ୍କ ଲୋକମାନେ, ସେମାନେ କଣ ଯିହୋବାଙ୍କୁ ବିଶ୍ୱାସ କଲେ ନାହିଁ? ବିଶ୍ୱାସ କଲେ, କିନ୍ତୁ କେଉଁ ବିଶ୍ୱାସର ଆଶା ପରମେଶ୍ୱର କରୁଛନ୍ତି? କେଉଁ ବିଶ୍ୱାସ ସେମାନଙ୍କ ଠାରେ ଦେଖାଗଲା ନାହିଁ। ଯେତେବେଳେ ଅଭାବ ହେଲା, ଖାଇବାର ଅଭାବ ହେଲା, ସେମାନେ ବଚସା କଲେ, ମୋଶାଙ୍କ ବିରୁଦ୍ଧରେ ଠିଆ ହେଲେ, ମୋଶାଙ୍କ ପାଇଁ ପଥର ଆଣିକି ଫୋପାଡ଼ିକି ମାରିବା ପାଇଁ ଇଚ୍ଛା କଲେ। କାହିଁକି? ବିଶ୍ୱାସ ନାହିଁ ପ୍ରଭୁଙ୍କ ଉପରେ ଯେ ପରମେଶ୍ୱର ଅଭାବ ବେଳକୁ ଯୋଗାଇବେ। ସେମାନେ ଦେଖିଲେ ସୁଖ ସମୁଦ୍ର ଦୁଇ ଭାଗ ହେଇଗଲା, ପ୍ରଭୁ ରାସ୍ତା ଦେଖେଇଲେ। ସେମାନେ ଦେଖିଲେ କି 10ଟି ମହାଆଶ୍ଚର୍ଯ୍ୟ କର୍ମ ହେଲା ମିଶର ଦେଶରେ, କିନ୍ତୁ ଦିନେ ଖାଇବାର ନାହିଁ ବୋଲି ସେମାନେ ପ୍ରଭୁଙ୍କ ଉପରେ ଭରସା କରିପାରୁନାହାନ୍ତି। ସେମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି। ବିଶ୍ୱାସ ମାନେ ପ୍ରଭୁ ଯୋଗାଇବେ, ଏଇ ବିଶ୍ୱାସ ରହିବା ଲୋକ କେବେ ହେଲେ ବଚସା କରିବ ନାହିଁ। ଅବ୍ରାହମ ବିଶ୍ୱାସ କଲେ କି ପ୍ରଭୁ ଯୋଗାଇବେ, ଏଣୁ ସେ ଧାର୍ମିକ ଗଣିତ ହେଲେ। ମୁଁ କହିବା କଥା ହଉଛି, ଯୋଉମାନେ ମଣ୍ଡଳୀରେ ଅଧ୍ୟକ୍ଷ, ସେବକ, ଈଶ୍ୱରଙ୍କ ସେବକ ଯେ କେହି ହଉ, ପ୍ରଚାରକ ହେଉନ୍ତୁ, ପାଳକ ହେଉନ୍ତୁ, ବା ସ୍ୱାଧୀନ ବା ପରାଧୀନ ବା ସଂସ୍ଥାରେ ହଉ, ସେବକମାନେ ବିଶ୍ୱାସକୁ ଅବଲମ୍ବନ କରିବାକୁ ପଡ଼ିବ। ଅଭାବ କାଳରେ ମଣ୍ଡଳୀ ଯୋଗାଇ ପାରିବ ନାହିଁ କି କୌଣସି ସଂସ୍ଥା ଯୋଗାଇ ପାରିବ ନାହିଁ, କୌଣସି ବ୍ୟକ୍ତି ଯୋଗାଇ ପାରିବ ନାହିଁ। ଯେଉଁ ପରମେଶ୍ୱର ଆହ୍ୱାନ କରିଛନ୍ତି ସେ ଯୋଗାଇବେ। ଏଇ ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ଧରିକି ଯୋଉମାନେ ଚାଲୁଛନ୍ତି ସେମାନେ ଅଧ୍ୟକ୍ଷ ହେବେ। ପ୍ରଭୁଙ୍କ ଲୋକମାନେ ଘର ଛାଡ଼ି, କୁଟୁମ୍ବ ଛାଡ଼ି, ଦେଶ ଛାଡ଼ି ଅବ୍ରାହମ ବାହାରିଲେ। ପ୍ରଭୁ ମତେ ସବୁ ଯୋଗାଇବେ, ଏହା ତାଙ୍କର ବିଶ୍ୱାସ ଥିଲା। ଏଇ ବିଶ୍ୱାସରେ ବାହାରିଲେ। ଏଣୁକରି ସେବକମାନଙ୍କର ଯୋଗ୍ୟତାର ତାଲିକା ଆସିଲା ବେଳକୁ କୁହାଗଲା, ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ଅବଲମ୍ବନ କରନ୍ତୁ। କିନ୍ତୁ ଏ ନିଗୂଢ଼ ତତ୍ତ୍ୱକୁ ମ୍ୟାନେଜ କରିବା ପାଇଁ, ଏ ନିଗୂଢ଼ ତତ୍ତ୍ୱକୁ ବ୍ୟବହାରରେ ଦେଖିବା ପାଇଁ ହେଲେ ଶୁଚି ବିବେକ ଦରକାର। ଆଉ ଥରେ ପଢ ପ୍ରଥମ ତିମୋଥି 3:8-9।
ସେହି ପ୍ରକାରେ ସେବକମାନେ ଶୁଦ୍ଧ ବିବେକରେ ବିଶ୍ୱାସର ନିଗୂଢ଼ ତତ୍ତ୍ୱ ଅବଲମ୍ବନ କରି ଗମ୍ଭୀର ଛଳନା
ବାସ୍ ସେତିକି। ଶୁଦ୍ଧ ବିବେକରେ, ତାମାନେ ବିଶ୍ୱାସର ଜୀବନ ବିତାଇବା ପାଇଁ ହେଲେ ଆପଣଙ୍କର ବିବେକ ଶୁଦ୍ଧ ରହିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ ମୁଁ ବିଶ୍ୱାସ କରୁଛି ଆଜ୍ଞା ବୋଲି କହୁଥିବେ, କିନ୍ତୁ ଆପଣଙ୍କର ବିବେକ ଯଦି ଆପଣଙ୍କୁ କୌଣସି ବିଷୟରେ ଆଘାତ କରୁଥିବ, ବେଳେବେଳେ ବିବେକ ଶୁଦ୍ଧ ନଥାଏ। କାହାରିକୁ ଯଦି ଆମେ ମିଛ କରିଦେଇଛୁ, କାହାରିକୁ ଯଦି ଆମେ ଅନ୍ୟାୟ କରିଦେଇଛୁ, କାହାରିକୁ ଯଦି ଆମେ ବଦନାମ କରିଦେଇଛୁ, କାହାରି ବିରୁଦ୍ଧରେ ଯଦି ଆମେ କିଛି କାମ କରିଦେଇଛୁ, କେହି ଜାଣନ୍ତି ନାହିଁ, କିନ୍ତୁ ବିବେକ ଜାଣେ। ବିବେକ ଆପଣଙ୍କୁ ଗଞ୍ଜନା ଦେବ, ବିବେକ ଆପଣଙ୍କୁ ଆଘାତ କରିବ କି ତୁ ନିର୍ଦ୍ଦୋଷ ଲୋକ ବିରୁଦ୍ଧରେ କଥା କହିଛୁ। ପ୍ରଭୁଙ୍କ ଲୋକମାନେ, ଯଦି ବିବେକ ଆଘାତ କରୁଛି, ଆପଣ ବିଶ୍ୱାସରେ ବିଶ୍ୱାସର କର୍ମକୁ ଦେଖିପାରିବେ ନାହିଁ। କାହିଁକି? ବିଶ୍ୱାସ ଗୋଟିଏ ଜାହାଜ ପରି। ପ୍ରଥମ ତିମୋଥି 1:19 ପଢନ୍ତୁ ଟିକେ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ଜାହାଜ ଭାଙ୍ଗି ଯାଇଛି। ତାମାନେ ବିଶ୍ୱାସ ଗୋଟିଏ ଜାହାଜ ପରି, ଯେଉଁ ଜାହାଜରେ ଏ ପାରିର ଲୋକ ସେ ପାରିକୁ ଯିବେ। ଏ ପାରିରେ ଯଦି ଅଭାବ ଅଛି, ସେ ପାରିରେ ବାଣିଜ୍ୟ କରିବା ପାଇଁ ଯିବେ, ଅର୍ଥ ଉପାର୍ଜନ କରି ଧନୀ ହେବେ। ଏ ପାରିରେ କୌଣସି ବିଷୟ ନାହିଁ, ତେଣୁ ସେ ପାରିକୁ ଯିବାକୁ ଯାଆନ୍ତି। ରୋଗର ଦଶାରୁ ସୁସ୍ଥତାର ପାରିକୁ, ଅଭାବରୁ ପାର ହେଇକି ପ୍ରାଚୁର୍ଯ୍ୟତାର ପାରିକୁ, ସମସ୍ୟାରୁ ବାହାରି ସମାଧାନର ସେ କୂଳକୁ ଯିବା ପାଇଁ ହେଲେ ବିଶ୍ୱାସର ଜାହାଜରେ ବସିଯାଆନ୍ତୁ, ଠିକ ଠିକ ପଳେଇବେ। କିନ୍ତୁ ଜାହାଜ ଯଦି ଭାଙ୍ଗିଗଲା, ଆପଣ ଯାତ୍ରା ଆରମ୍ଭ କଲେ ପହଞ୍ଚି ପାରିବେ ନାହିଁ। ଏ ଜାହାଜ କାହିଁକି ଭାଙ୍ଗେ? ଯଦି ଶୁଚି ହୃଦୟ ନାହିଁ। କେହି କେହି ବିଶ୍ୱାସରେ ପ୍ରାର୍ଥନା ଆରମ୍ଭ କରନ୍ତି, ବିଶ୍ୱାସରେ ବହୁତ ବିଷୟ ମାଗନ୍ତି, କିନ୍ତୁ ହୃଦୟରେ କାହାରି କାହାରି ସହିତ ମନମାଳିନ୍ୟତା ଥିବ। ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଟିପ୍ସ କହିଦିଏ। ଯେତେବେଳେ ମୋର ସେବା କାର୍ଯ୍ୟ ଆରମ୍ଭ ହେଲା, ବିଲକୁଲ ସ୍ୱାଧୀନ ଭାବରେ, କୌଣସି ଦରମା ନାହିଁ। ଆଉ ଏବେ ମଧ୍ୟ ସ୍ୱାଧୀନ ହିଁ, ସଂସ୍ଥା ମୋତେ ଦରମା ଦିଏ ନାହିଁ, କିନ୍ତୁ ପ୍ରଭୁ ରଖିଥିବାରୁ ମୁଁ ସଂସ୍ଥାରେ ଅଛି, ପାଳକ ଭାବରେ ଅଛି। ପ୍ରଭୁଙ୍କ ନାମର ଗୌରବ। ଯେତେବେଳେ ନୂଆ ନୂଆରେ ପ୍ରଭୁଙ୍କ ସେବା ଆରମ୍ଭ କରାଗଲା, ବିଲକୁଲ ସ୍ୱାଧୀନ ଭାବରେ, ଛୋଟ ଛୋଟ ବିଷୟ ମଧ୍ୟ ମିଳୁନାହିଁ, ଦରମା ତ ନାହିଁ, ଆଉ କାହାରିକୁ ମାଗିବାର ବିଲକୁଲ ମାଗିବି ନାହିଁ ବୋଲି ପ୍ରଭୁଙ୍କ ଠାରେ ମୁଁ ପ୍ରତିଜ୍ଞା କଲି। ମାଗିବାର ତ ନାହିଁ କି ଇନଡାଇରେକ୍ଟଲି ମଧ୍ୟ ଜଣାଇବାର ନାହିଁ ଯେ ମୋର ଏହା ଅଭାବ ଅଛି। କେହି କେହି ଡାଇରେକ୍ଟ କହିପାରିବେ ନାହିଁ ଦରକାର ଅଛି ବୋଲି, କିନ୍ତୁ ଇନଡାଇରେକ୍ଟଲି କହିବେ, ପ୍ରାର୍ଥନା କରନ୍ତୁ, ଟିକେ ଅସୁବିଧା ଚାଲିଛି। ଆଜିକାଲି ଯୁଗରେ ଆପଣ କେତେ ଇନଡାଇରେକ୍ଟ କହିଲେ ମଧ୍ୟ ଲୋକ ଜାଣିଯିବେ ଯେ ଆପଣ ମାଗୁଛନ୍ତି। ମୁଁ ସ୍ଥିର କଲି, ଡାଇରେକ୍ଟ ବି ମାଗିବାର ନାହିଁ କି ଇନଡାଇରେକ୍ଟ ବି ମାଗିବାର ନାହିଁ। ଯଦି ପରମେଶ୍ୱର 40 ବର୍ଷ ଯଦି ଇସ୍ରାଏଲକୁ ମାନ୍ନା ଖୁଆଇଲେ, ତ ମତେ ମଧ୍ୟ ଖୁଆଇବେ। ଯଦି ସେ 40 ବର୍ଷ କାଳ ଦିନେ ହେଲେ ଚିରିବାକୁ ଦେଲେ ନାହିଁ ଲୁଗା, ତ ସେ ମଧ୍ୟ ଆମକୁ ଲୁଗାରେ ଅଭାବ ହେବାକୁ ଦେବେ ନାହିଁ। ପ୍ରଭୁଙ୍କ ଆହ୍ୱାନ ଅନୁସାରେ ଯେତେବେଳେ ପ୍ରଭୁଙ୍କ ସ୍ୱର ଶୁଣି ପ୍ରଭୁଙ୍କ ଆହ୍ୱାନ ପାଇକି ବାହାରିଲି, ସ୍ଥିର କଲି, ପ୍ରତିଜ୍ଞା କଲି, କେବେ ହେଲେ ପ୍ରଭୁ କାହାରିକୁ ଆବଶ୍ୟକତା ଜଣେଇବି ନାହିଁ, ମାଗିବି ନାହିଁ। ପଇସା ନାହିଁ। କଲିକତା ସହରରେ ଛୋଟ ଅନୁଭୂତିରୁ ମୋ ବିଶ୍ୱାସ ବଢିବାକୁ ଲାଗିଲା। ଟ୍ରେନିଂ ସେଣ୍ଟରରେ ଥାଏ, ଛୋଟ ସାକ୍ଷ୍ୟ, ମାଗିବାର ପ୍ରଶ୍ନ ନାହିଁ। କଲିକତା ସହରରେ ଗାଁରେ ହେଇଥିଲେ ମ୍ୟାନେଜ ହେଇଯାଇଥାନ୍ତା। ଟୁଥପେଷ୍ଟ ସରିଗଲା, ଗାଁରେ ହେଲେ ସରିକି ଦାନ୍ତ କାଟିରେ ଚଳେଇ ଦେଇଥାନ୍ତା। କଲିକତା ସହରରେ ଦାନ୍ତ ବ୍ରଶ କରିବା ପାଇଁ ପେଷ୍ଟ ନାହିଁ। ପ୍ରାର୍ଥନା କଲି, ପ୍ରଭୁ ମୁଁ କାହାକୁ ମାଗିବି ନାହିଁ, ତମେ ଯୋଗେଇବା ଅଛି। ପୁରା ବଳ ଲଗେଇକି ଚିପିଲାରୁ ଟିକେ ବାହାରିଲା, ସେଦିନ ହେଲା, ଆର ଦିନ ଆଉ ବାହାରିବ ନାହିଁ, ତଥାପି ରଖିଛି, ଫିଙ୍ଗି ନାହିଁ। ଜ୍ୱର ହେଇଗଲା, ଆଣ୍ଠେଇଲି, ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି, ଦେଖିଲି କାହାରି ସହିତ କୌଣସି ଶତ୍ରୁତା ନାହିଁ ତ। କାହିଁକି ମାନେ ଯଦି ବିବେକ ଯଦି ଆଘାତ କରୁଥିବ, କାହାରି ସହିତ ତୁମର ଟିକେ ଶତ୍ରୁତା ଅଛି ବୋଲି କହିଲେ ବିଶ୍ୱାସ କାମ ଦେବ ନାହିଁ, ବିଶ୍ୱାସ କାମ ଦେବ ନାହିଁ। ଆଣ୍ଠେଇକି ପ୍ରାର୍ଥନା କଲି, ଦେଖିଲି କାହାରି ସହିତ କିଛି ନାହିଁ। ଯାହା ନିଜ ଭିତରେ ଟିକେ ବି ଭୁଲ ଭାଲ ଥିଲା, ଅନୁତାପ କଲି, ପ୍ରାର୍ଥନା କଲି। ଦ୍ୱିତୀୟ ଦିନ ପ୍ରାର୍ଥନା ସରିଲା। ତୃତୀୟ ଦିନ ସକାଳେ ମନେ ବି ନାହିଁ କି ମୋର ଟୁଥପେଷ୍ଟ ସରିଯାଇଛି।
ହଠାତ୍ ପଳେଇଛି ବ୍ରଶ କରିବା ପାଇଁ, ଦେଖିଲା ବେଳକୁ ନାହିଁ। ପୁରା ଯେତିକି ବଳ ଥିଲା ଚିପିଲି, ଟିକେ ବାହାରିଲା, ସେଦିନରେ ହେଲା, ଆଉ ବାହାରିବ ନାହିଁ। ତୃତୀୟ ଦିନ ପ୍ରାର୍ଥନା କଲି, ଗୋଟେ ଘଣ୍ଟାଟି କାଳ ମୁଁ ଆଣ୍ଠୋଇଛି ଆଉ ବିଶ୍ୱାସରେ କହିଲି, ପ୍ରଭୁ, ତୁମେ ଯୋଗାଇବ, ଆମର ବିଶ୍ୱାସ। ମୁଁ ଧନ୍ୟବାଦ ଦଉଛି, ତୁମେ ଯୋଗାଇଲ। ସେଦିନ ବହୁତ ଜ୍ୱର ହେଇଛି, ମୁଁ ଶୋଇପଡ଼ିଛି। ସକାଳର 4 ଘଣ୍ଟାରେ ପ୍ରାର୍ଥନା ବେଳେ ଯାଇପାରି ନାହିଁ, ବହୁତ ଜ୍ୱର ଅଛି। 7ଟା ବେଳକୁ ଜଣେ ପାଷ୍ଟର ଆସିଲେ, କହିଲେ, ଭାଇ, ମୋର ଟ୍ରାନ୍ସଫର ହେଇଗଲା, ମୁଁ ଯାଉଛି। ଠିକ ଅଛି, ଦୁଃଖର କଥା, ଆପଣ ଯାଉଛନ୍ତି, ତୋତେ ଦେବା ପାଇଁ କିଛି ନାହିଁ ମୋର। ତୁମ ସାନ ଭାଇ ପରି, ମୁଁ ତୋର ବଡ ଭାଇ ପରି, ଆଉ ତୁ ମୋର ବହୁତ ସାହାଯ୍ୟ କରିଛୁ, ମତେ ଲୁଗା ଧୋଇ ଦେଇଛୁ ବେଳେ ବେଳେ, ଆଉ ମୋର ବହୁତ ସେବା କରିଛୁ, ତୋତେ ଦେବା ପାଇଁ କିଛି ନାହିଁ। ତିନିଟା ଜିନିଷ ଅଛି, ସାନ ସାନ ଜିନିଷ, କୋଉଟା ଗୋଟେ ନେଇଯା। ସେ ଦେଖେଇଲେ ଗୋଟେ ସର୍ଫ ପ୍ୟାକେଟ, ଗୋଟିଏ ସାବୁନ, ଆଉ ଗୋଟେ କଣ ହେଇଥିବ। ମୁଁ କହିଲି, କିଛି ଦରକାର ନାହିଁ, ମୁଁ କାହିଁକି ମାଗିବି ତମକୁ, ଦରକାର ନାହିଁ କିଛି ବି। ସେ କହିଲେ, ଆରେ ତୁ କାହିଁକି ସେମିତି ହଉଛୁ, କୋଉଟା ଗୋଟେ ତ ରଖିବୁ, ତୁ ସାନ ଭାଇ ପରା। କହିଲେ, ନାଇଁ ଭାଇନା, ଧନ୍ୟବାଦ। ତୁ ଦୁଃଖ କରୁଛୁ କି ମୁଁ କିଛି ଭଲ ଜିନିଷ ଦଉନି ବୋଲି? ନାଇଁ, ସେମିତି। କୋଉଟା ନେବୁ କହ, ତୁ ନେବାକୁ ପଡିବ, ବଡ ଭାଇ ହିସାବରେ ଅଧିକାର। ବଡ ଭାଇ ହୁଅନ୍ତି ସେ ଖ୍ରୀଷ୍ଟରେ ଭାଇ। ବଡ ଲୋକକୁ ବେଶୀ ମନା କଲେ ବି ଦୁଃଖ କରିବେ। ଠିକ ଅଛି, ତୁମ ଇଚ୍ଛା ହେଲେ ପେଷ୍ଟ ଦେଇଦେବେ, ଫିଙ୍ଗିଦେବେ ସେ, ନେ। ମୁଁ କହିଲି, ଶୁଣନ୍ତୁ, ମୁଁ 3 ଦିନ ଏଇ ଟୁଥପେଷ୍ଟ ପାଇଁ ଆଣ୍ଠୁଇଛି। ହଁ, ତାଙ୍କ ପାଇଁ ସାଧାରଣ ବିଷୟ ଲାଗିଲା, କିନ୍ତୁ ସେଇ ଦିନ ଠାରୁ ମୁଁ ଶିଖିଗଲି ଯେ ବିଶ୍ୱାସରେ ଆମେ ପ୍ରଭୁଙ୍କ ଠାରୁ ବହୁତ କିଛି ପାଇପାରିବା। ତାପରେ ବିଶ୍ୱାସର ମୂଳଦୁଆ ପଡ଼ିଲା ସେଦିନ। ତାପରେ ଆଜି ପର୍ଯ୍ୟନ୍ତ ମତେ ପ୍ରାୟ ପ୍ରଭୁଙ୍କ ସେବାରେ 23 ବର୍ଷ ହେଇଗଲାଣି, 24 ବର୍ଷ ହେବାକୁ ଯାଉଛି। କେବେ ହେଲେ କାହାରି କିଛି ମାଗିବାକୁ ପଡ଼ିନାହିଁ। ପ୍ରଭୁଙ୍କ ଲୋକମାନେ, ସେବକମାନଙ୍କୁ ସେଇ ବିଶ୍ୱାସ ଅବଲମ୍ବନ କରି ଚାଲିବାକୁ ପଡ଼ିବ। ବଡ଼ ବଡ଼ ଆବଶ୍ୟକତା ପଡ଼ିଲା, ବେଳେ ବେଳେ ଲକ୍ଷ ଲକ୍ଷ ଦରକାର ପଡ଼ିଲା, ମୁଁ ପ୍ରଭୁଙ୍କ ବେଦୀରେ ଠିଆ ହେଇ କହୁଛି, କେହି ମୋର ସାକ୍ଷ୍ୟ ଖଣ୍ଡନ କରିପାରିବେ ନାହିଁ ଯେ ମୁଁ କାହାରିକୁ ପଇସା ମାଗିଛି ବୋଲି। ବଡ଼ ବଡ଼ କୋଟିପତି ମାନେ ମଧ୍ୟ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଅନ୍ତି, ଆଜ୍ଞା ଆପଣ ଜଣାଉନାହାନ୍ତି କାହିଁକି? ନା, ଶୁଦ୍ଧ ବିବେକରେ ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ଅବଲମ୍ବନ କରିବାକୁ ପଡ଼ିବ। ଏଣୁ ବିଶ୍ୱାସ ମୁଁ ରକ୍ଷା କରିଛି ବୋଲି ପାଉଲ କହିଲେ। ତାର ଅର୍ଥ କଣ? ନିଜ ଅଭାବ ସମୟରେ ଅନ୍ୟ ସମ୍ମୁଖରେ ହାତ ପକାଇବା ଏକ ଅବିଶ୍ୱାସର ଲକ୍ଷଣ। ତୁମ ସମସ୍ୟା ବେଳକୁ ଭାଙ୍ଗି ପଡ଼ିବା ଅବିଶ୍ୱାସର ଲକ୍ଷଣ। ନିଜ ପୁଅକୁ ନେଇକି ଗଲା ବେଳକୁ ଅବ୍ରାହମ କାନ୍ଦି ନାହାନ୍ତି, ତାଙ୍କ ମନେ ଥିଲା। କଣ ମନେ ଥିଲା? ସଦାପ୍ରଭୁ ଯୋଗେଇବେ। ଅବ୍ରାହମ ଦୁଇଟା କଥା, ଗୋଟିଏ କଥା ମନରେ ଆଉ ଗୋଟିଏ କଥା ମୁହଁରେ ଥିଲା। ମନରେ କଣ ଥିଲା ପଢନ୍ତୁ, ଏବ୍ରୀ 11 ବାହାର କରନ୍ତୁ। ଅବ୍ରାହମଙ୍କ ମନରେ କଣ ଥିଲା? ଆମର ମନରେ ଯଦି ତାହା ରହିବ, ତାହାର 18, 19, 17ରୁ ପଢ।
ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାକକୁ ଉତ୍ସର୍ଗ କଲେ ଓ ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଯେ ଇସାକଙ୍କ ଠାରୁ ତୁମ୍ଭର ବଂଶ ଖ୍ୟାତ ହେବ, ସେହି ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ। କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ଆଉ ସେ ମଧ୍ୟ ତାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ।
ଶୁଣନ୍ତୁ, ଅବ୍ରାହମ ଯେତେବେଳେ ଆପଣାର ସମର୍ଥ, ଏହା ସେ ମନେ କରିଥିଲେ। ତାମାନେ ପୁଅକୁ ନେଇକି ମରିୟା ଦେଶରେ ପହଞ୍ଚିଲା ବେଳକୁ ଅବ୍ରାହମଙ୍କର ମନେ ମନେ କଣ ଚାଲିଛି? ଈଶ୍ୱର ଯେ ମଢାକୁ ମଧ୍ୟ ଉଠେଇବେ, ଏପରି ତାଙ୍କର ଶକ୍ତି ଅଛି। ଶୁଣନ୍ତୁ, କିଏ ଯଦି ଭଲ ଭଲ ଭାବରେ ଗାଡି ଚଲେଇକି ଅଜୟଗଡ଼ରୁ ଆପଣଙ୍କୁ ପାରଳାଖେମୁଣ୍ଡି ନେଇକି ଯାଇପାରିବ, ଭଲ ଡ୍ରାଇଭର ହେଇଥିବ, ତା ଗାଡିରେ ବସିଲେ ଆପଣଙ୍କୁ ଡର ଲାଗିବ କି? ନାହିଁ। କିଏ ଯଦି ଭଲ ରନ୍ଧାଳି ହେଇଥିବ, ଆପଣ ଭଲରେ ଜାଣିଥିବେ ଏ ଭଲ ରାନ୍ଧେ, ଆପଣଙ୍କ ଭୋଜିରେ ତାକୁ ଦାୟିତ୍ୱ ଦେଲେ ଆପଣଙ୍କୁ ଚିନ୍ତା ଲାଗିବ କି? ଜଣେ ଯଦି ଭଲ ଟେଲର ହେଇଥିବ, ଭଲ ସିଲାଇ କରେ ସେ, ଆପଣ ଜାଣିଛନ୍ତି, ଦେଖିଛନ୍ତି, ତାକୁ ଲୁଗା ଦେବେ ସିଲେଇବା ପାଇଁ, ପ୍ୟାଣ୍ଟ, ସାର୍ଟ, ସୁଟ୍, ଚିନ୍ତା ଲାଗିବ? ଡର ଲାଗିବ? ପ୍ରଭୁଙ୍କ ଲୋକମାନେ, ଯାହାକୁ ଆମେ ଭଲରେ ଜାଣିଥିବା ତା ପ୍ରତି ଆମର ବିଶ୍ୱାସ ହୁଏ। ଅବ୍ରାହମ ମନେ ମନେ ଭାବିଥିଲେ ଯେ ଈଶ୍ୱର ମଲେ ମଧ୍ୟ ଉଠେଇବାକୁ ସମର୍ଥ। ଅବ୍ରାହମଙ୍କୁ ମନରେ ଆସିଲା କେମିତି? ଅବ୍ରାହମ ପ୍ରଭୁଙ୍କୁ ଭଲରେ ଜାଣିଛନ୍ତି। ସେ ମନେ ମନେ କହୁଛନ୍ତି, ମରିଗଲେ ମଧ୍ୟ ମୋ ପୁଅକୁ ସେ ବଞ୍ଚେଇବାକୁ ଶକ୍ତିମାନ। ଏଇଟା ମନେ ଅଛି। ମୁହଁରେ କଣ ଅଛି? ଯେତେବେଳେ ପୁଅ ପଚାରିଲା, ବାପା, ହୋମ ପାଇଁ କାଷ୍ଠ ଅଛି, ଅଗ୍ନି ଅଛି, ଦଉଡ଼ି ଅଛି, ଛୁରୀ ଅଛି, ମେଷ ନାହିଁ? ଇନଷ୍ଟାଣ୍ଟଲି ଅବ୍ରାହମ କହିଲେ, ସଦାପ୍ରଭୁ ଯୋଗାଇବେ। କି କଥା! ସଦାପ୍ରଭୁ ଯୋଗାଇବେ। ତାମାନେ ମୁହଁରେ ତାଙ୍କର ବିଶ୍ୱାସର କଥା ବାହାରୁଛି କି ପ୍ରଭୁ ଯୋଗାଇବେ, ପ୍ରଭୁ ସୁସ୍ଥ କରିବେ, ପ୍ରଭୁ ଆବଶ୍ୟକତା ଯୋଗାଇବେ। ଆପଣଙ୍କର ଅଭାବ ବେଳକୁ ବାହାରୁଛି ତ? କଣ ବାହାରୁଛି? ମୁଁ ଏତେ ପ୍ରାର୍ଥନା କଲି ସିନା, କାହିଁ ଆଜ୍ଞା କିଛି ହେଉନାହିଁ। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ଯଦି ମନରେ ଥିବ, ବିଶ୍ୱାସ ମୁଖରେ ବାହାରିବ, କଥାରେ ବାହାରିବ। ଅବ୍ରାହମକୁ ଏ ବିଶ୍ୱାସ ଆସିଲା କୁଆଡୁ? ଶୁଣନ୍ତୁ ଗୋଟେ ରହସ୍ୟର କଥା, କୁଆଡୁ ଆସିଲା? ଅବ୍ରାହମ କେମିତି ସମ୍ପୂର୍ଣ୍ଣ ଭାବରେ ଦୃଢ ସୁନିଶ୍ଚିତ ହେଲେ ଯେ ପୁଅ ମରିବ ନାହିଁ, ପୁଅ ଯଦି ମରେ ମଧ୍ୟ ପ୍ରଭୁ ତାକୁ ପୁନରୁତ୍ଥାନ କରିବେ, ପୁନରୁତ୍ଥାନ କରିବେ, ଉତ୍ଥାପନ କରିବେ। ଏତେ ଦୃଢ ବିଶ୍ୱାସ ଅବ୍ରାହମର ଆସିଲା କୁଆଡୁ? ପ୍ରଭୁଙ୍କ ନାମର ଗୌରବ। ପଢନ୍ତୁ, 13 ପଦରେ ଲେଖା ଅଛି।
ଏଥି ନିମନ୍ତେ
13 ନାଇଁ, 17 ପଦ, 17 ପଦ।
ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାକକୁ ଉତ୍ସର୍ଗ କଲେ। ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାକୁ କୁହାଯାଇଥିଲା ଯେ ଇସାକ ଠାରୁ ତୁମ୍ଭର ବଂଶ ଖ୍ୟାତ ହେବ।
ବସ୍, ଅବ୍ରାହମକୁ ପ୍ରଥମେ ପରମେଶ୍ୱର କହି ଦେଇଥିଲେ ଯେ ଇସାକ ଦ୍ୱାରା ତୁମର ବଂଶ ଖ୍ୟାତ ହେବ। ଯେତେବେଳେ ଇସାକ ଜନ୍ମ ହେଲା, ଜନ୍ମ ହେବା ବେଳକୁ, ଇସାକ ଜନ୍ମ ହେବା ପୂର୍ବେ, ଇସାକ ଜନ୍ମ ହେବା ପରେ ପରମେଶ୍ୱର ପ୍ରତିଜ୍ଞା କରିଦେଇଛନ୍ତି। କଣ ସେ ପ୍ରତିଜ୍ଞା? ଇସାକ ଦ୍ୱାରା ତୁମର ବଂଶ ଖ୍ୟାତ ହେବ। ଅବ୍ରାହମ ବହୁତ ଆନନ୍ଦିତ, ଯାହା ହଉ ମୋର ପ୍ରଥମ ପୁଅକୁ ମୁଁ ଘରୁ ବାହାର କରିଦେଲି, କିନ୍ତୁ ଦ୍ୱିତୀୟ ପୁଅ ଦ୍ୱାରା ମୋର ବଂଶ ଦୁନିଆରେ ଖ୍ୟାତ ହେବ, ଏଇ ପୁଅ ଦ୍ୱାରା ମୋର ବଂଶ ପ୍ରସିଦ୍ଧ ହେବ, ବିଖ୍ୟାତ ହେବ। ଅବ୍ରାହମ ବହୁତ ପ୍ରେମ କରୁଛନ୍ତି। କାହିଁକି? ଅବ୍ରାହମର ମନେ ଅଛି କଣ? ଏ ପୁଅ ଦ୍ୱାରା ମୋର ବଂଶ ଖ୍ୟାତ ହେବ। କିଏ ପ୍ରତିଜ୍ଞା କରିଛନ୍ତି? ସଦାପ୍ରଭୁ। ଏବେ ଅବ୍ରାହମଙ୍କର ଏଇ ପୁଅ ଟିକେ ବଡ ହେଲା ବେଳକୁ ପ୍ରଭୁ କହିଲେ, ତୁମର ପୁଅକୁ ନେଇକି ବଳି କର। ଅବ୍ରାହମ ମନେ ପକେଇଲା, ପ୍ରଭୁ ମିଛ କହନ୍ତି ନାହିଁ। ପ୍ରଭୁ ଯେତେବେଳେ ମତେ ଦିନେ କହିଥିଲେ ତୁମର ଏଇ ପୁଅ ଦ୍ୱାରା ତୁମର ବଂଶ ଖ୍ୟାତ ହେବ, ତା ମାନେ ପୁଅ ବିବାହ ନହେଲେ ବଂଶ ବଢିବ କି? ଉତ୍ତର ଦିଅନ୍ତୁ।
ଏ ପୁଅ ତ ବାଳକ ହେଇଛି, ଏ ପୁଅ ଦ୍ୱାରା ମୋର ବଂଶ ଖ୍ୟାତ ହେବ। ତା ମାନେ ପୁଅ ଦିନେ ବିବାହ ହେବ, ତାର ପୁଅ ଝିଅ ହେବେ, ତେବେ ନା ବଂଶ ବଢିବ। ତା ମାନେ ଏ ପୁଅ ଏଡ଼େ ଜଲ୍ଦି ମରିବ ନାହିଁ। ପ୍ରଭୁ କହିଛନ୍ତି ତମ ପୁଅ ଦ୍ୱାରା ତୁମର ବଂଶ ବୃଦ୍ଧି ପାଇବ। ପ୍ରଭୁ ଦେଖେଇଛନ୍ତି, ଦେଖ ତାରାକୁ, ଦେଖ ସମୁଦ୍ରର ବାଲିକୁ, ଗଣା ଯାଇପାରିବ ନାହିଁ, ତୋର ପୁଅ ଇସାକ ଦ୍ୱାରା ତୁମର ବଂଶ ସେମିତି ହେବ। ଅବ୍ରାହମ ଜାଣିଗଲା ପ୍ରଭୁ ସ୍ୱର୍ଗ ପୃଥିବୀ ଲୋପ ପାଇପାରେ, କିନ୍ତୁ ପ୍ରଭୁଙ୍କ ବାକ୍ୟ ଲୋପ ପାଇପାରେ। ସେ ଜାଣିଗଲା ଯେ ପ୍ରଭୁ ମିଥ୍ୟା କୁହନ୍ତି ନାହିଁ। ଅବ୍ରାହମ ପୁରା ବିଶ୍ୱାସ କଲା ଯେ ମୋ ପୁଅ ମରିବ ନାହିଁ, ମୋ ପୁଅ ମରିବ ନାହିଁ, କାହିଁକି ପ୍ରଭୁ ମିଛ କହନ୍ତି ନାହିଁ। ଏଣୁ ଛୁରୀ ଧରିକି ବାହାରିଲା, ରାସ୍ତାରେ ପୁଅକୁ ନେଇକି ବୁଝାଇଦେଲା, ସଦାପ୍ରଭୁ ଜଗାଇବେ, ମେଣ୍ଢା ଜଗାଇବେ, ଆଉ ପୁଅକୁ ହାତ ଗୋଡ଼ ବାନ୍ଧିକି ବଳି କରିବା ପାଇଁ ରେଡି ହେଲା। ଶୁଣନ୍ତୁ, ଛୁରା ସେ ମାରି ଦେଇଥାନ୍ତା, ଛୁରା ମାରି ଦେଇଥାନ୍ତା। ଆଉ ଛୁରା ମାରିଦେଲା ପରେ ଅବ୍ରାହମ କଣ ବୋଲି କହିଥାନ୍ତା? ପ୍ରଭୁ, ତୁମେ କହିଥିଲ ତୁମର ଏଇ ପୁଅ ଦ୍ୱାରା ତୁମର ବଂଶ ଖ୍ୟାତ ହେବ ବୋଲି, ତୁମର ପ୍ରତିଜ୍ଞା କୁଆଡେ ଗଲା? ପଚାରିଥାନ୍ତା ନା ନାଇଁ? ଏଣୁ ଅବ୍ରାହମକୁ ପୁରା ବିଶ୍ୱାସ ଯେ ମୁଇଁ ଦୁଇ ଖଣ୍ଡ କରି ହାଣିଲେ ମଧ୍ୟ ମୋର ଏ ପୁଅ ମରିବ ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଅବ୍ରାହମ ପ୍ରତିଜ୍ଞାକୁ ଧରିକି ବଳ ପାଇଛି। ପ୍ରିୟ ଲୋକମାନେ, ଅବ୍ରାହମଙ୍କ ପରି ବିଶ୍ୱାସରେ ମହା ମହା କର୍ମ ଦେଖିବା ପାଇଁ ହେଲେ ଈଶ୍ୱରଙ୍କ ପ୍ରତିଜ୍ଞା ସବୁ ଧରନ୍ତୁ। କଣ ପ୍ରତିଜ୍ଞା? ବହୁତ ପ୍ରତିଜ୍ଞା ଅଛି, ଗୋଟେ ଗୋଟେ କହିବି। ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ପ୍ରତିଜ୍ଞା। ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ, ପ୍ରତିଜ୍ଞା। ଆମ୍ଭେ ତୁମର ଯିହୋବା ଯିରେ, ପ୍ରତିଜ୍ଞା। ଆମ୍ଭେ ତୁମର ଯିହୋବା ରାଫା, ପ୍ରତିଜ୍ଞା। ଯିହୋବା ନିସି, ପ୍ରତିଜ୍ଞା। ବାଇବଲରେ ଅନେକ ପ୍ରତିଜ୍ଞା କରିଛନ୍ତି। ଅବ୍ରାହମ ପ୍ରତିଜ୍ଞାକୁ ଧରିଲା, ଆଉ ସେ ଜାଣିଛି ପ୍ରଭୁ ମିଥ୍ୟା କୁହନ୍ତି ନାହିଁ। ଛୁରୀ ଧରି ଦୁଇ ଖଣ୍ଡ କରିକି ବଧ କଲା ପରେ ଏବେ ଅବ୍ରାହମ ପଚାରିବ, ପ୍ରଭୁ, ତୁମର ପ୍ରତିଜ୍ଞା କୁଆଡେ ଗଲା? ତୁମେ କହିଥିଲ ଏଇ ପୁଅକୁ ଆମେ ଆଶୀର୍ବାଦ କରିବା, ଏଇ ପୁଅ ଦ୍ୱାରା ବଂଶ ବୃଦ୍ଧି ପାଇବ, ଏ ପୁଅ ତ ଦୁଇ ଖଣ୍ଡ ହେଇଛି ପ୍ରଭୁ। ଅବ୍ରାହମ ଏ କୋଶ୍ଚିନ୍ କରିଥାନ୍ତେ। ଅବ୍ରାହମ ଜାଣିଛନ୍ତି ଯଦି ମୁଁ ଦୁଇ ଖଣ୍ଡ ବି କରିଦେବି, ପ୍ରଭୁ ତାକୁ ଉଠେଇ ଦେବେ, କାହିଁକି ସେ ପ୍ରତିଜ୍ଞାରେ ମିଥ୍ୟା ନୁହନ୍ତି। ପ୍ରଭୁଙ୍କ ଲୋକମାନେ ବାକ୍ୟକୁ ଯୋଉମାନେ ଜାଣନ୍ତି, ପ୍ରଭୁଙ୍କୁ ଯୋଉମାନେ ଜାଣନ୍ତି, ସେମାନଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ହେଇଯାଏ, ଦୃଢ ହେଇଯାଏ। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଅବ୍ରାହମ ଛୁରୀ ଉଠାଇଲେ, ପ୍ରଭୁ କହିଲେ, ଅବ୍ରାହମ, ହସ୍ତ ବିସ୍ତାର କର ନାହିଁ, ଆମେ ବୁଝିଲୁ, ଆମେ ବୁଝିଲୁ ତୁମେ ଆମ୍ଭକୁ ଭୟ କରୁଛ, ଏକମାତ୍ର ପୁତ୍ର ଦେବାକୁ ପଛଘୁଞ୍ଚା ହେଲ ନାହିଁ, ଏହେତୁ ଅବଶ୍ୟ ଆମେ ତୁମକୁ ଆଶୀର୍ବାଦ କରିବା। ପ୍ରଭୁଙ୍କ ଲୋକମାନେ ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ଏମାନେ ଅବଲମ୍ବନ କଲେ, ଏମାନେ ପଛକୁ ହଟିଲେ ନାହିଁ, ବିଶ୍ୱାସରେ ଚାଲିଲେ, ବିଶ୍ୱାସରେ କାମ କଲେ, ପରମେଶ୍ୱରଙ୍କ ପ୍ରତି ଟିକେ ବି ଅବିଶ୍ୱାସ କଲେ ନାହିଁ। ଜୀବନରେ ବେଳେ ବେଳେ ଆପଣ ମୃତ୍ୟୁକୁ ବି ସାମ୍ନାରେ ଦେଖିବେ, ବିଶ୍ୱାସକୁ ଧରି ରଖନ୍ତୁ, ମୃତ୍ୟୁରୁ ବି ରକ୍ଷା ପାଇବେ। ଏହା ହେଉଛି ବିଶ୍ୱାସର ନିଗୂଢ଼ ତତ୍ତ୍ୱ। ଲୋକେ ଆଜି ଋଣରେ କାନ୍ଦୁଛନ୍ତି, କାହିଁକି କହିବି? ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ ଧରି ନାହାନ୍ତି। ଲୋକେ ଆଜି ବହୁତ ଫେଲିୟର ହେଇଛନ୍ତି ଲାଇଫରେ, କାରଣ ପ୍ରଭୁଙ୍କ ଉପରେ ବିଶ୍ୱାସ ନ ରଖି ନିଜ ବୁଦ୍ଧିରେ ଚାଲିଛନ୍ତି। ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ବିଶ୍ୱାସର ନିଗୂଢ଼ ତତ୍ତ୍ୱ। ସୁସମାଚାର ନିଗୂଢ଼ ତତ୍ତ୍ୱକୁ ଆମେ ଦେଖିଲୁ। ଆଉ ଗୋଟେ ନିଗୂଢ଼ ତତ୍ତ୍ୱ ଦେଖନ୍ତୁ, ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ତତ୍ତ୍ୱ। ମାଥିଉ 13 ଅଧ୍ୟାୟ 11 ପଦ।
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି।
ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସବୁକୁ ଜାଣିବା ପାଇଁ ତୁମମାନଙ୍କୁ ଶକ୍ତି ଦିଆଯାଇଛି। ବାସ୍, ତାମାନେ ଏଇ ନିଗୂଢ଼ ତତ୍ତ୍ୱର ନାଁ ହଉଛି ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ, the mystery of the kingdom of heaven. ସ୍ୱର୍ଗ ରାଜ୍ୟ ଏକ ନିଗୂଢ଼ ତତ୍ତ୍ୱ ଅଟେ। ପ୍ରଭୁ ଲୋକମାନେ, ଆଉ ଗୋଟେ ନିଗୂଢ଼ ତତ୍ତ୍ୱ ଦେଖନ୍ତୁ। ମୁଁ ଆଜି ଏ ବେଳାରେ ସବୁ କଥାକୁ ଏକ୍ସପ୍ଲେନ କରିବି ନାହିଁ, ଟିକେ ଟିକେ ଖାଲି ଚୁମ୍ବକୀୟ ଭାବରେ ଆପଣଙ୍କ ସମ୍ମୁଖରେ ରଖିବି। ପରେ ଆମେ ଅଧର୍ମର ନିଗୂଢ଼ ତତ୍ତ୍ୱକୁ ବାକି ତିନି ଗୋଟି ଅଧିବେଶନରେ ଆମମାନେ ଦେଖିବା। ଆଉ ଏକ ନିଗୂଢ଼ ତତ୍ତ୍ୱ, ତାହା ହେଉଛି ଈଶ୍ୱରଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ, the mystery of the will of God. ଏଫିସୀୟ 1 ଅଧ୍ୟାୟ 9 ପଦ।
ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି।
ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଛନ୍ତି, the mystery of the will of God. ଈଶ୍ୱରଙ୍କର ଇଚ୍ଛା ଗୋଟିଏ ନିଗୂଢ଼ ତତ୍ତ୍ୱ ଅଟେ। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଇଚ୍ଛାର ନିଗୂଢ଼ ତତ୍ତ୍ୱ କଣ? 10 ପଦରେ ଲେଖା ଅଛି, ପଢ।
ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପ ଅନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ।
ସମସ୍ତ ବିଷୟକୁ, ତାମାନେ ଯାହା ଯାହା ସ୍ୱର୍ଗରେ ଚାଲିଛି, ଠିକ ସେହିପରି ପୃଥିବୀରେ ବି ହେବା ଦରକାର। ତାମାନେ ସ୍ୱର୍ଗ ଆଉ ପୃଥିବୀକୁ ଏକ କରିବା ପାଇଁ ଈଶ୍ୱରଙ୍କର ଇଚ୍ଛା ଥିଲା। ତାଙ୍କର ଇଚ୍ଛାର ନିଗୂଢ଼ ତତ୍ତ୍ୱ ବୋଲି କହିଲେ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତାଙ୍କର ଇଚ୍ଛା ସଫଳ ହେଉ। ତାମାନେ ସ୍ୱର୍ଗ ପବିତ୍ର ଅଟେ, ସ୍ୱର୍ଗରେ ଉପାସନା ହୁଏ, ସ୍ୱର୍ଗରେ ପାପ ନାହିଁ, ସ୍ୱର୍ଗରେ ସମସ୍ତେ ଈଶ୍ୱରଙ୍କର ଅଧୀନରେ ରୁହନ୍ତି। ଧରା ପୃଷ୍ଠରେ ପବିତ୍ରତା ଆସୁ, ଧରା ପୃଷ୍ଠରେ ଲୋକେ ତାହାଙ୍କର ଉପାସନା ଅହରହ କରନ୍ତୁ, ଧରା ପୃଷ୍ଠରେ ଲୋକେ ତାଙ୍କର ଗୌରବ ସର୍ବଦା କରନ୍ତୁ, ତାଙ୍କ ଅଧୀନ ହୁଅନ୍ତୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ଉଭୟକୁ ଖ୍ରୀଷ୍ଟଙ୍କ ଠାରେ ଏକ କରିବେ, ଏହା ତାଙ୍କ ଇଚ୍ଛା ଥିଲା। ଏଇ ଇଚ୍ଛା ଅବ୍ରାହମକୁ ଜଣାଇଲେ ନାହିଁ, ଏଇ ଇଚ୍ଛା ସେ ଦାନିଏଲକୁ ଜଣାଇଲେ ନାହିଁ, ଯିଶାଇୟକୁ ଜଣାଇଲେ ନାହିଁ। ଏଇ ଇଚ୍ଛାକୁ ସେ ଲୁଚାଇକି ରଖିଲେ। ଲେଖାଗଲା, କାଳର ପୂର୍ଣ୍ଣତାରେ ସେ ତାହାଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ ପ୍ରକାଶ କରିଛନ୍ତି। ତାମାନେ ଯୀଶୁ ପ୍ରାର୍ଥନା ଶିଖାଇଲା ବେଳେ କହିଲେ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ, ଏହା ପ୍ରାର୍ଥନା କର। ଯାକୁବକୁ ଗୋଟେ ସ୍ୱପ୍ନ ଦେଖାଇଲେ କି ଗଗନ ସ୍ପର୍ଶୀ ଗୋଟିଏ ସୋପାନ, ପୃଥିବୀର ଦୂତମାନେ ଆରୋହଣ କରୁଛନ୍ତି, ସ୍ୱର୍ଗର ଦୂତମାନେ ଅବହରଣ କରୁଛନ୍ତି। ସ୍ୱର୍ଗ ପୃଥିବୀକୁ ଏକ କରିବା ପାଇଁ ଏକ ସୋପାନ ଦରକାର ଥିଲା, ଆଉ ଯୀଶୁ ସେ ସୋପାନ ହେଇକି ଆସିଲେ। ସ୍ୱର୍ଗ ପୃଥିବୀକୁ ଏକ କରିବା ପିତାଙ୍କର ଇଚ୍ଛାରେ ଲୁଚିକି ଥିଲା, ତେଣୁ ତାହାକୁ the secret of the will of God କୁହାଯାଏ। କେତେବେଳେ ନିଗୂଢ଼ ତତ୍ତ୍ୱ ହେଲା, କିଏ ଲେଖୁଛନ୍ତି କି? ଯଦି କିଏ ଲେଖୁଛନ୍ତି, ଗଣିକି କୁହନ୍ତୁ। ଆଉ ଏକ ନିଗୂଢ଼ ତତ୍ତ୍ୱ, ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ। ବାହାର କରନ୍ତୁ ତିମୋଥିଙ୍କ ପତ୍ର, ତାହାର 3 ଅଧ୍ୟାୟର 16 ପଦ।
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍।
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍,
ଏହା ସମସ୍ତେ ସ୍ୱୀକାର କରନ୍ତି।
ଏହା ସମସ୍ତେ ସ୍ୱୀକାର କରନ୍ତି।
ତାହା ଏହି, ସେ ଦେହବନ୍ତ ହୋଇ ପ୍ରକାଶିତ
ତାହା ଏହି, ଯୀଶୁ ଦେହବନ୍ତ ହୋଇ ପ୍ରକାଶିତ ହେଲେ,
ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ।
ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ,
ଦୂତମାନଙ୍କ ଦ୍ୱାରା ଦେଖାଗଲେ,
ଦୂତମାନଙ୍କ ଦ୍ୱାରା ଦେଖାଗଲେ,
ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ,
ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ,
ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ।
ହାଲେଲୁୟା। ଏହା ଗୋଟେ ନିଗୂଢ଼ ତତ୍ତ୍ୱ। ଯୀଶୁ ଜଗତକୁ ଆସିବା, ଈଶ୍ୱର ଦେହଧାରୀ ହେଇକି ଆସିବା, ଆଉ ସେ ଦେହବନ୍ତ ହେଇ ପ୍ରକାଶିତ ହେବା, ଗୌରବରେ ଗୃହୀତ ହେବା, ଦୂତମାନଙ୍କ ଦ୍ୱାରା ଦେଖାଯିବା, ବିଜାତି ମଧ୍ୟରେ ପ୍ରଚାରିତ ହେବା ଏବଂ ଗୌରବରେ ଉତ୍ଥାପିତ ହୋଇ ସ୍ୱର୍ଗକୁ ଯିବା। ଏହା ଏକ ନିଗୂଢ଼ ତତ୍ତ୍ୱ। ଏହାକୁ ମିଷ୍ଟ୍ରି ଅଫ ଗଡଲିନେସ୍ କୁହାଯାଏ। ଆଉ ଏକ ନିଗୂଢ଼ ତତ୍ତ୍ୱ କେବଳ ଧ୍ୟାନ ନିମନ୍ତେ କହିବି, ବାହାର କରନ୍ତୁ। ସାଧୁ ପାଉଲ କହୁଛନ୍ତି ଏଫିସୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ତାହାର 5 ଅଧ୍ୟାୟ ତାହାର 31 32।
ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି।
ଏହା ଗୋଟିଏ ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଏବଂ ମଣ୍ଡଳୀ ସମ୍ବନ୍ଧରେ କହୁଅଛି। ପ୍ରଭୁଙ୍କ ଲୋକମାନେ, ବାଇବଲରେ ସ୍ତ୍ରୀ ଏବଂ ପୁରୁଷ ସେ ଦୁହେଁ ଏକାଙ୍ଗ ହେବେ, ଆଉ ତାହା ଏକ ନିଗୂଢ଼ ତତ୍ତ୍ୱ। ଖ୍ରୀଷ୍ଟ ହେଉଛନ୍ତି ସ୍ୱାମୀ, ମଣ୍ଡଳୀ ହେଉଛି ସ୍ତ୍ରୀ। ତାମାନେ ବିବାହର, ସ୍ୱାମୀ ସ୍ତ୍ରୀର ବିବାହର ଐକ୍ୟତାକୁ ଖ୍ରୀଷ୍ଟ ଆଉ ମଣ୍ଡଳୀ ସହିତ ତୁଳନା କରିକି ତାହାକୁ ଅତି ଗୂଢ଼ ଗୂଢ଼ ରହସ୍ୟର କଥା ବୋଲି ପାଉଲ କହୁଛନ୍ତି। ଏହା ଏକ ନିଗୂଢ଼ ତତ୍ତ୍ୱ ଅଟେ। ମଣ୍ଡଳୀ ସ୍ୱାମୀର ଅଧୀନ ହେଲା ପରେ ଖ୍ରୀଷ୍ଟଙ୍କର ଅଧୀନ ହେବ। ଆଉ ଖ୍ରୀଷ୍ଟ ମଣ୍ଡଳୀକୁ ପ୍ରେମ କରିଛନ୍ତି। ସେ ପ୍ରେମ କରିବା ପାଇଁ କ୍ରୁଶରେ ଯାହା ଯାହା କଲେ ତାହା ଅତି ରହସ୍ୟର କଥା। କେହି ଗଣୁନାହାନ୍ତି କି କେତୋଟି ନିଗୂଢ଼ ତତ୍ତ୍ୱ ହେଇଛି? ତାର ଅର୍ଥ ନ ଗଣିଲେ କିନ୍ତୁ ଆପଣଙ୍କର କ୍ଷତି, ଯେହେତୁ ମୁଁ ଗଣୁନାହିଁ କି ଲେଖି ନାହିଁ। ତାହେଲେ ମୁଁ ଶେଷ କରିବି, ଯାହା ଛାଡ଼ି ଯାଇଛି ଆପଣଙ୍କର ଭାଗରେ ତାହା ନାହିଁ। ପଢନ୍ତୁ ଦୁଇଟା ନିଗୂଢ଼ ତତ୍ତ୍ୱ, ପ୍ରକାଶିତ 1:20।
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲି,
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ,
ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି, ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ଏଠାରେ ଦୁଇ ଗୋଟି ନିଗୂଢ଼ ତତ୍ତ୍ୱ କୁହାଗଲା। ସପ୍ତ ନକ୍ଷତ୍ର, ଯୀଶୁଙ୍କ ଦକ୍ଷିଣ ହାତରେ 7 ଗୋଟି ନକ୍ଷତ୍ର ଅଛି। ତା ମାନେ ଏଇ ନକ୍ଷତ୍ରକୁ ଯୀଶୁ ନିଜ ହାତ ମୁଠାରେ ରଖିଛନ୍ତି। ଶୈତାନ ଛୁଇଁ ପାରିବ ନାହିଁ, ପ୍ରଭୁ କେବଳ ତାଙ୍କୁ ରଖିବେ, ପ୍ରଭୁ ବ୍ୟବହାର କରିବେ। ଏମାନେ ହେଲେ ମଣ୍ଡଳୀର ସେବକମାନେ। ଏହା ଏକ ନିଗୂଢ଼ ତତ୍ତ୍ୱ ଅଟେ। ମଣ୍ଡଳୀର ସେବା କରିବାର ସେବକମାନଙ୍କୁ ପ୍ରଭୁ ଏକ ନିଗୂଢ଼ ତତ୍ତ୍ୱ ବୋଲି କହୁଛନ୍ତି। ପ୍ରଭୁଙ୍କ ନାମର ଗୌରବ। ସପ୍ତ ପ୍ରଦୀପ ଏକ ନିଗୂଢ଼ ଅଟେ, ମଣ୍ଡଳୀ ଗୋଟିଏ ମିଷ୍ଟ୍ରି ଅଟେ। ପ୍ରଭୁଙ୍କ ମହାନାମର ଗୌରବ। ପ୍ରଭୁଙ୍କ ଲୋକମାନେ, ଅନେକ ନିଗୂଢ଼ ତତ୍ତ୍ୱ ରହିଛି, କିନ୍ତୁ ଅଧର୍ମର ନିଗୂଢ଼ ତତ୍ତ୍ୱ ଏବେ କାର୍ଯ୍ୟ କରୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଧର୍ମ ଏକ ରହସ୍ୟପୂର୍ଣ୍ଣ କଥା। ଏହାକୁ କାହିଁକି ନିଗୂଢ଼ ତତ୍ତ୍ୱ ବୋଲି କୁହାଗଲା, ଆମମାନେ ପରବର୍ତ୍ତୀ ଅଧିବେଶନରେ ତାହାକୁ ଅଧ୍ୟୟନ କରିବା। କିନ୍ତୁ ଏଇ ଅଧିବେଶନରେ ନିଗୂଢ଼ ତତ୍ତ୍ୱ ମଧ୍ୟରୁ ଆମେ ବିଶ୍ୱାସର ନିଗୂଢ଼ ତତ୍ତ୍ୱକୁ କିଛି ମାତ୍ରାରେ ପ୍ରାଞ୍ଜଳ ଭାବରେ ଦେଖିଲୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଅଧର୍ମର ନିଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ। କିନ୍ତୁ ମନେ ରଖିବେ, ପରମେଶ୍ୱର ତାହାଙ୍କ ସେବକମାନଙ୍କୁ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ କରନ୍ତି। ତାଙ୍କ ସେବକମାନେ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ଭାବରେ ଅନେକ ନିଗୂଢ଼ ତତ୍ତ୍ୱକୁ ମଣ୍ଡଳୀ ସମ୍ମୁଖରେ ରଖନ୍ତି, ଆଉ ଯଦ୍ୱାରା ମଣ୍ଡଳୀ ଖ୍ରୀଷ୍ଟଙ୍କ ସିଦ୍ଧତାକୁ ହାସଲ କରିବା। କେବଳ ଦୁଗ୍ଧ ପାନ କରିବା ଦ୍ୱାରା ଶିଶୁର ବୃଦ୍ଧି ହୁଏ ନାହିଁ। ସମୟାନୁକ୍ରମେ ଶିଶୁକୁ ଗୁରୁପାକ ଖାଦ୍ୟ ପ୍ରୟୋଜନ। ଏଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ନିଗୂଢ଼ ତତ୍ତ୍ୱର ରହସ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ। ଆସନ୍ତୁ ଆପଣ ଚକ୍ଷୁ ବନ୍ଦ କରିବା। ଶୟତାନ ମାୟା ଜଗତର ପାପ ଗଲା ବଢି ବଢି। ଦେଖିଲେ ପିତା ଈଶ୍ୱର, ବ୍ୟାକୁଳ ହେଲା ଅନ୍ତର। ଏକମାତ୍ର ପୁତ୍ର ତାଙ୍କ, ଏକମାତ୍ର ପୁତ୍ର ତାଙ୍କ ଦେଲେ ନାହିଁ କି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଶୋଇପଡ଼ ବାବୁ, ହଁ, ସ୍ୱପ୍ନ ଦେଖ। ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହୁଁ କି? ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ସାନ୍ନିଧ୍ୟରେ ଆମମାନଙ୍କୁ ଆପଣା ଆପଣା ଜୀବନକୁ ଜାଣିବା ପାଇଁ ସାହାଯ୍ୟ କର ପ୍ରଭୁ। ଅଧର୍ମର ନିଗୂଢ଼ ତତ୍ତ୍ୱ ଆମମାନଙ୍କ ଜୀବନରେ କୌଣସି ମତେ କାର୍ଯ୍ୟ ନ କରୁ। କେବଳ ବିଶ୍ୱାସର ନିଗୂଢ଼ ତତ୍ତ୍ୱରେ ପ୍ରଭୁ, ତୁମ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱରେ, ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱରେ ପ୍ରଭୁ, ତୁମ ଆଗମନ ଏକ ନିଗୂଢ଼ ତତ୍ତ୍ୱର ଏକ ବିଷୟ, ସେହି ସକଳ ବିଷୟରେ ଆମମାନଙ୍କୁ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କର ପିତା। ଏ ବେଳାର ସେବା କାର୍ଯ୍ୟକୁ ତୁମେ ଅନୁଗ୍ରହ କଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।